ହ୍ୟାଲୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସଂଖ୍ୟାକୁ ଋଣାଙ୍କ ବା ବିନକୁଲମରେ କିପରି ପ୍ରକାଶ କରାଯାଏ ଶିଖିବା ଏବଂ ତାର ସତ୍ୟତା ପ୍ରକାଶ କରିବା।
1ରୁ 5 ପର୍ଯ୍ୟନ୍ତ ଅଙ୍କଗୁଡ଼ିକୁ ବିନକୁଲମ ଅଙ୍କ କୁହାଯାଏ। 6ରୁ 9 ପର୍ଯ୍ୟନ୍ତ ଅଙ୍କଗୁଡ଼ିକୁ ନକୁଳ ଅଙ୍କ କୁହାଯାଏ। ଏବେ ଦେଖ, 6କୁ ଆମେ ଋଣାଙ୍କ ବା ବିନକୁଲମରେ ପ୍ରକାଶ କରିବା। ଏଠି ଗୋଟିଏ ଅଙ୍କ 6, 6ର ମିତ୍ର କେତେ ନା 4। 4 ଉପରେ ଗୋଟେ ରେଖା ଦେବା। 6ର ବାମ ପଟେ କିଛି ନାହିଁ, କିଛି ନାହିଁ ମାନେ 0 ଅଛି। 0ରେ ଆମେ 1 ଯୋଗ କରିବା, ତାହେଲେ 1 ଋଣାଙ୍କ 4। ଏହାକୁ ପଢ଼ାଯାଏ 1 ଋଣାଙ୍କ 4। ଏହାର ସତ୍ୟତା କେମିତି ପ୍ରକାଶ କରିବ ନା, ଯେଉଁ ଅଙ୍କ ଉପରେ ରେଖା ନାହିଁ ତାକୁ ନେବ, ଆଉ ଡାହାଣ ସାଇଡ଼ରେ ଯେତୋଟି ଅଙ୍କ ଅଛି ସେ ସ୍ଥାନରେ 0 ଦେବ। ବିୟୋଗ ଯେଉଁ ଅଙ୍କ ଉପରେ ରେଖା ଅଛି ତାକୁ ନେବ। 10ରୁ 4 ଗଲେ 6, ତାହେଲେ 6 ହେଲା ମୂଳ ଅଙ୍କ ମିଳିଗଲା। ତାହେଲେ ଆମେ 6ର ଋଣାଙ୍କ ବାହାର କରି ତାର ସତ୍ୟତା ପ୍ରକାଶ ଏଠାରେ କଲେ। ତାପରେ ଦେଖ 7, 7ର ମିତ୍ର କେତେ? 3। 3 ଉପରେ ଗୋଟେ ରେଖା ଦେବ। ବାଁ ପଟେ କିଛି ନାହିଁ ମାନେ 0, 0ରେ 1 ଯୋଗ କଲେ 1 ଋଣାଙ୍କ 3। ଏହାର ସତ୍ୟତା କେମିତି ପ୍ରକାଶ କରିବ? 10 ବିୟୋଗ 3 ସମାନ 7। ତାପରେ ଦେଖ 9, 9 ସମାନ 9ର ପରମ ମିତ୍ର ହେଲା 1, 1 ଉପରେ ଗୋଟେ ରେଖା, ବାମ ପଟେ 0ରେ 1 ମିଶିଲେ ହେବ 1। ଏହାକୁ ପଢ଼ାଯିବ 1 ଋଣାଙ୍କ 1। ଏହାର ସତ୍ୟତା ପ୍ରକାଶ ହେଲା 10 ବିୟୋଗ 1 ସମାନ 10ରୁ 1 ଗଲେ 9, ମୂଳ ଅଙ୍କ ମିଳିଯାଉଛି। ଏମିତି ତୁମେ ସତ୍ୟତା ପ୍ରକାଶ କରିବ। ଏବେ ଦେଖ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 27, 7ର ପରମ ମିତ୍ର 3, 3 ଉପରେ ଗୋଟେ ରେଖା, ବାମ ପଟେ 2 ଅଛି, 2ରେ 1 ମିଶିଲେ 3, ଏହାକୁ ପଢ଼ିବ 3 ଋଣାଙ୍କ 3। ତାର ସତ୍ୟତା ପ୍ରକାଶ ହେବ 30 ବିୟୋଗ 3 ସମାନ ସେଇ 27। ଏହାପରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। 308, 8ର ମିତ୍ର କେତେ? 2 ଉପରେ ଗୋଟେ ରେଖା, 0ରେ 1 ମିଶିଲେ 1, 3କୁ 3। ତାର ସତ୍ୟତା କେମିତି ପ୍ରକାଶ କରିବ? ଯେଉଁ ଅଙ୍କମାନଙ୍କରେ ରେଖା ନାହିଁ ସେଗୁଡ଼ିକୁ ଆଗେ ନେବ, ଯେଉଁ ଅଙ୍କରେ ରେଖା ଅଛି ସେ ସ୍ଥାନରେ 0 ଦେବ, ବିୟୋଗ ରେଖା ଥିବା ଅଙ୍କ 2 ସମାନ କେତେ? 10ରୁ 2 ଗଲେ 8, 1 ଯାଇସାରିଛି, ଏ ଘରେ ଅଛି 0, 3କୁ 3, ସେଇ 308 ମିଳିଯାଉଛି। ତାପରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। 4449, 9ର ମିତ୍ର କେତେ? 1, ତାପରେ ଗୋଟେ ରେଖା, ବାଁ ପଟେ 1 ଯୋଗ ହେଲା 5, ଆଉ ଦୁଇଟା 4। ତାର ସତ୍ୟତା ପ୍ରକାଶ କରିବ। ସମାନ କେତେ ହେବ? ଏଠୁ ଆସିଲା 10, 10ରୁ 1 ଗଲେ 9, ଆଉ ଏଠୁ 1 10 ପଳେଇଛି 4, ଆଉ ଦୁଇଟି 4, ମାନେ 4449। ମୂଳ ଅଙ୍କ ବି, ମୂଳ ସଂଖ୍ୟାଟା ବି 4449। 7008ର ବିନକୁଲମ ବାହାର କରିବା। 8ର ମିତ୍ର ହେଉଛି 2, 2 ଉପରେ ଗୋଟେ ରେଖା, ବାଁ ପଟେ 1 ଯୋଗ ହେଲା 0କୁ 0। 7ର ମିତ୍ର 3, 3 ଉପରେ ଗୋଟେ ରେଖା, ବାଁ ପଟେ କିଛି ନାହିଁ ମାନେ 0 ଅଛି, 0ରେ 1 ମିଶିଲେ 1। ଏହାର ସତ୍ୟତା କେମିତି ପ୍ରକାଶ କରିବ? ଯେଉଁ ଅଙ୍କ ଗୁଡ଼ିକରେ ରେଖା ନାହିଁ ସେହି ଅଙ୍କ ଗୁଡ଼ିକୁ ନେବା। 1, 3 ଉପରେ ରେଖା ଅଛି ସେ ସ୍ଥାନରେ 0 ଦେବା, ଆଉ ଗୋଟେ 0 ଅଛି 1କୁ ନେବା, ତାପରେ 2 ଉପରେ ରେଖା ଅଛି 2 ଜାଗାରେ 0 ଦେବା, ବିୟୋଗ ରେଖା ଥିବା ଅଙ୍କ ଗୁଡ଼ିକୁ ନେବା। 3 0 1 ନେଇସାରିଛେ, ସେ ସ୍ଥାନରେ ଦୁଇଟି 0 ଦେବା, 2 ଉପରେ ରେଖା ଅଛି, ରେଖାବାଲା ଅଙ୍କ ନିଆହେଉଛି, ତେଣୁକି 3002 ନେଲେ। ତାପରେ ବିୟୋଗ କରିବ।
ଏଠିକୁ ଆସିଲା 10, 10ରୁ 2 ଗଲେ 8, ଏଠି 1 ନାହିଁ, ଯାଇସାରିଛି, ତାହେଲେ ଦୁଇଟା ଶୂନ। ତାପରେ ଏଇ ଘରକୁ ଆସିଲା 7, ଏ 10, 10ରୁ 3 ଗଲେ 7, ଆଉ 1 ନାହିଁ, 1 10 ଯାଇସାରିଛି। 7008। ଦେଖ ମୂଳ ସଂଖ୍ୟା 7008। ଏବେ ଦେଖ 86,597କୁ ବିନୁକୁଲମରେ ପ୍ରକାଶ କରିବା। 7ର ମିତ୍ର କେତେ? 3, ଉପରେ ଗୋଟେ ରେଖା ଦେବ। 9ରେ 1 ମିଶିଲା, 9ରେ 1 ମିଶିଲେ 10, 10ର ମିତ୍ର କିଛି ନାହିଁ, ତାହେଲେ ଶୂନ ଦେବା। 5ରେ 1 ମିଶିଲେ 6, 6ର ମିତ୍ର 4, ଉପରେ ରେଖା। 6ରେ 1 ମିଶିଲା 7, 7ର ମିତ୍ର 3, ରେଖା। 8ରେ 1 ମିଶିଲା 9, 9ର ମିତ୍ର 1, ଉପରେ ଗୋଟେ ରେଖା, ବାଁ ପଟେ କିଛି ନାହିଁ, ଶୂନ, ତା ମାନେ ଶୂନ ଅଛି, ଶୂନରେ 1 ମିଶିଲେ 1। ଏବେ ଆମେ ଏଇ ସଂଖ୍ୟାକୁ ସତ୍ୟତା ପ୍ରକାଶ କରିବା। ଦେଖ, ଯେ ସଂଖ୍ୟା ମାନଙ୍କରେ ରେଖା ନାହିଁ ସେମାନଙ୍କୁ ଆଗେ ନିଆଯିବ। ତ ଫାଷ୍ଟରେ ଗୋଟେ ହିଁ ଅଙ୍କ ଅଛି 1, ଆଉ ସବୁଥିରେ ରେଖା ଅଛି। କେତେଟା ଅଙ୍କ ଅଛି? 5ଟା ଅଙ୍କ, ତାହେଲେ 5ଟା ଶୂନ ଦେବ। ବିୟୋଗ ରେଖା ଥିବା ସଂଖ୍ୟାମାନଙ୍କୁ ନେବା। 1, 3, 4, 0, 3, ତାପରେ ବିୟୋଗ କରିବ। ଏଠୁ ଆସିଲା ଏଠିକି 10, 10ରୁ 3 ଗଲେ 7, ଏଠି ଅଛି 9, 9କୁ 9 ଓହ୍ଲାଇବ। ଏଠି ଅଛି 9, 9ରୁ 4 ଗଲେ 5, ଏଠି ଅଛି 9, 9ରୁ 3 ଗଲେ 6, ଏଠି ଅଛି 9, 9ରୁ 1 ଗଲେ 8। କେତେ ହେଲା? 86,597। ଏଇଠି ଦେଖ ମୂଳ ଅଙ୍କ 86,597। ଏଇଟା ହେଲା ଏହାର ସତ୍ୟତା ପରୀକ୍ଷା। ତାପରେ ଦେଖ 90,042କୁ ଋଣାଙ୍କ ବା ବିନୁକୁଲମ ସଂଖ୍ୟାରେ ପ୍ରକାଶ କରିବା। 2 ବିନୁକୁଲମ ଅଙ୍କଟା, ତାର କିଛି ଋଣାଙ୍କ କାଢ଼ାଯିବ ନାହିଁ। 4 ମଧ୍ୟ ବିନୁକୁଲମ ଅଙ୍କ, 1ରୁ 5 ପର୍ଯ୍ୟନ୍ତ ବିନୁକୁଲମ ଅଙ୍କ, ସେଗୁଡ଼ାକର ଋଣାଙ୍କ ସଂଖ୍ୟା ତୁମେ କାଢ଼ିବ ନାହିଁ। ଆଉ ଦୁଇଟା ଶୂନ ଅଛି, 9 ନକୁଳ ଅଙ୍କ, 9ର ବିନୁକୁଲମ କରିବ, 9ର ମିତ୍ର ହେଉଛି 1, ଆଉ ତାପରେ ଗୋଟେ ରେଖା, ବାଁ ପଟେ 1 ଯୋଗ ହେଲା। ତାପରେ ଏହାର ସତ୍ୟତା ପରୀକ୍ଷା ସେମିତି କରିବ। ରେଖା ନଥିବା ଅଙ୍କକୁ ନେବ 1, ରେଖା ଥିବା ଅଙ୍କ ସ୍ଥାନରେ 0, ଆଉ ଦୁଇଟା ଶୂନ, ତାପରେ 42। ବିୟୋଗ ରେଖା ଥିବା ସଂଖ୍ୟାକୁ ନେବ 1, ଆଉ ଏ ସମସ୍ତ ସଂଖ୍ୟାରେ ରେଖା ନାହିଁ, ଏଇ ସମସ୍ତ ସଂଖ୍ୟାର ସ୍ଥାନ ଗୁଡ଼ିକରେ ଶୂନ ଦେବ। ତାପରେ ବିୟୋଗ କରିବ, 2କୁ 2, 4କୁ 4 ଓହ୍ଲେଇବ। ତାପରେ ଏଠି ତିନିଟା ଶୂନ ଅଛି, ତିନିଟା ଶୂନ ଜାଗାରେ ଆମେ ଦୁଇଟା ଶୂନକୁ ଓହ୍ଲେଇବା, ଆଉ ଏଠି 1 ବିୟୋଗ ହବ, ଆସିଲା 10, 10ରୁ 1 ଗଲେ 9। ଦେଖ 90,042। ଏବେ ଆମେ କେତୋଟି ସଂଖ୍ୟାର ରେଖାଙ୍କ ମାନେ ଋଣାଙ୍କ ସଂଖ୍ୟାକୁ କେମିତି ସଂଖ୍ୟାରେ ପ୍ରକାଶ କରିବା ଦେଖ। ଏଇଟା ଗୋଟେ ଋଣାଙ୍କ ସଂଖ୍ୟା, ଏହାକୁ ଆମେ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। 4ର ମିତ୍ର କେତେ? 6, ବାଁ ପଟୁ 1 କମିଯିବ। ଯେତେବେଳେ ଆମେ ସଂଖ୍ୟାରୁ ଋଣାଙ୍କ ସଂଖ୍ୟା କାଢ଼ୁଥିଲେ, 6ର ମିତ୍ର 4 ଲେଖିକି ବାଁ ପଟେ 1 ଯୋଗ କରୁଥିଲେ। ଏବେ ଋଣାଙ୍କ ସଂଖ୍ୟାରୁ ସାଧାରଣ ସଂଖ୍ୟା କାଢ଼ିଲା ବେଳେ 4ର ମିତ୍ରକୁ 6 ଲେଖିବା, ବାଁ ପଟୁ 1 କାଟିବା ମାନେ କମେଇବା। ତାହେଲେ ହେଲା 14 ଋଣାଙ୍କ ସଂଖ୍ୟାର ସାଧାରଣ ସଂଖ୍ୟା ହେଲା 6। ସେମିତି 27, 7ର ମିତ୍ର କେତେ? 3, ବାଁ ପଟୁ 1 କମିଗଲା, କେତେ ହେଲା? 1, ମାନେ 13। 13ର ଋଣାଙ୍କ ସଂଖ୍ୟା ହେବ 27। ତାପରେ ଦେଖ 12, 12 ମାନେ 1 ଋଣାଙ୍କ 2, 12 ନୁହେଁ, 1 ଋଣାଙ୍କ 2। 2ର ମିତ୍ର କେତେ? 8, ବାଁ ପଟୁ 1 କମିଗଲା, ତାହେଲେ କେବଳ 8। ତାପରେ ଆଉ ଗୋଟେ ଦେଖ 1 ଋଣାଙ୍କ 3, 3ର ମିତ୍ର 7, ବାଁ ପଟୁ 1 କମିଗଲେ ଖାଲି 7। ଏମିତି ତୁମେ ଋଣାଙ୍କ ସଂଖ୍ୟା ଗୁଡ଼ିକରୁ ସାଧାରଣ ସଂଖ୍ୟା କାଢ଼ିପାରିବ, ଆଉ ସାଧାରଣ ସଂଖ୍ୟାରୁ ଋଣାଙ୍କ ସଂଖ୍ୟା ମଧ୍ୟ କରିପାରିବ ଆଉ ତାର ସତ୍ୟତା ପ୍ରକାଶ ମଧ୍ୟ କରିପାରିବ।
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.